ଛେନାପୋଡ଼ କାହାକୁ ବା ଭଲ ଲାଗେନି? ତେବେ ଓଡ଼ିଆ ଝିଅ ନୀଳିମା ପାତ୍ରଙ୍କର ମିଠା ପ୍ରତି ଥିବା ଅହେତୁକ ଦୁର୍ବଳତା ତାଙ୍କୁ ଏକ ସଫଳ ମିଠା ଉଦ୍ୟୋଗୀ ଭାବେ ପରିଚୟ ଦେଇଛି। ଓଡ଼ିଶାର ପାରମ୍ପରିକ ମିଠା ତଥା ପିଠା ଛେନାପୋଡ଼କୁ ନୂଆ ଏକ ଢଙ୍ଗରେ ତିଆରି କରୁଛନ୍ତି ଓଡ଼ିଆ ଝିଅ ନୀଳିମା ପାତ୍ର। ନୀଳିମା ଜଣେ ଉଚ୍ଚ ଶିକ୍ଷିତ ହୋଇଥିଲେ ବି ଓଡ଼ିଶାର ମିଠା ପ୍ରତି ଥିବା ତାଙ୍କ ଭଲ ପାଇବା ତାଙ୍କୁ ଏକ ଉଦ୍ୟୋଗୀ ଭାବେ ଗଢ଼ି ତୋଳିଛି। ହର୍ବାଲ ଛେନାପୋଡ଼ ପ୍ରସ୍ତୁତ କରି ଚର୍ଚ୍ଚାରେ ଓଡ଼ିଆ ଝିଅ ନୀଳିମା। ହର୍ବାଲ ଛେନାପୋଡ଼ ପାଟିକୁ ସୁଆଦିଆ, ଦେହକୁ ହିତ। ଛେନାପୋଡ଼ ଏହି ମିଠାକୁ ପରିଚୟର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ଦେଶ ବିଦେଶରେ ବି ରହିଛି ଏହାର ସ୍ୱତନ୍ତ୍ର ଚାହିଦା। ଏବେ କିନ୍ତୁ ଆସିଛି ମଲ୍ଟିଭିଟାମିନ୍ ବା ହର୍ବାଲ ଛେନାପୋଡ଼। ରାଜଧାନୀ ଭୁବନେଶ୍ୱରରେ ଜଣେ ଉଚ୍ଚଶିକ୍ଷିତା ଏବେ ମଲ୍ଟିଭିଟାମିନ୍ ଛେନାପୋଡ଼ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି। ଆସନ୍ତୁ ଭେଟିବା ଭୁବନେଶ୍ୱର ନୀଳିମା ପାତ୍ରଙ୍କୁ, ଯିଏ ଛେନାପୋଡ଼ରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣଯୁକ୍ତ ସାମଗ୍ରୀ ମିଶାଇ ପ୍ରସ୍ତୁତ କରୁଛନ୍ତି ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ମଲ୍ଟିଭିଟାମିନ୍ ଛେନାପୋଡ଼। ଶୁଖିଲା ତୁଳସୀ ପତ୍ର, ପୋଦିନା, ଅଁଳା ଗୁଣ୍ଡ, ଗାଜର ଗୁଣ୍ଡ, ବିଟ୍ ଗୁଣ୍ଡ, ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ଓ ମହୁ ବା ସୁଗର ଫ୍ରି ସହ ଅନ୍ୟାନ୍ୟ ଉପାଦେୟ ହର୍ବାଲ ସାମଗ୍ରୀ ସହ ଛେନାର ମିଶ୍ରଣରେ ପ୍ରସ୍ତୁତ ହୁଏ ଏହି ନିଆରା ଛେନାପୋଡ଼।
ମୁଁ ରୋଷେଇ କରିବାକୁ ବହୁତ ଭଲ ପାଏ। ଯେତେବେଳେ ବାଙ୍ଗାଲୋରରେ ଥିଲାବେଳେ ଏମିତି ବହୁତ ଟାଇମ୍ ରୋଷେଇ କରେ, କିଛି ଇନୋଭେଟିଭ୍ ଏକ୍ସପେରିମେଣ୍ଟ ଫୁଡ଼୍ ଉପରେ କରେ। ତ ସେଇଥିପାଇଁ ମୋତେ ଦିନେ ବହୁତ ମିଠା ଭଲ ଲାଗେ। ତ ରସଗୋଲା ହେଲା, ଗୋଲାପଜାମୁନ ହେଲା, ଏଗୁଡ଼ା ତ MTR, Haldiram, KC ଦାସଙ୍କର ଡବାରେ ମିଳିଯାଏ। କିନ୍ତୁ ଅଥେଣ୍ଟିକ୍ ଆମର ଛେନାପୋଡ଼ ହେଲା, ରସାବଳି ହେଲା, ଛେନା ଗଜା ହେଲା, ପୁରୀର ଖଜା ଗଜା ହେଲା, ଏଗୁଡ଼ା ସବୁ ମିଳେନି। ସେଥିପାଇଁ ମୋତେ ଦିନେ ଇଚ୍ଛା ହେଲା, ମୁଁ ଘରେ ହିଁ ଏମିତି ଟ୍ରାଏ କଲି।
ନୀଳିମା ବାଙ୍ଗାଲୋରରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ଖାଦ୍ୟ ଓ ରୋଷେଇ ପ୍ରତି ଅହେତୁକ ଦୁର୍ବଳତା ଥିବାରୁ ଲକଡାଉନ ସମୟରେ କିଛି ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ନୀଳିମା ଚାହିଁଥିଲେ ଆଉ ପ୍ରସ୍ତୁତ କରିଥିଲେ ମଲ୍ଟିଭିଟାମିନ୍ ଛେନାପୋଡ଼। ଓଡ଼ିଶାକୁ ଫେରିବା ପରେ ସେ ମମ୍ ହ୍ୟାଣ୍ଡ ନାମକ ନିଜର ଏକ ଅନୁଷ୍ଠାନ ଖୋଲି ମଲ୍ଟିଭିଟାମିନ୍ ଛେନାପୋଡ଼ର ବ୍ୟବସାୟ ଆରମ୍ଭ କରିଥିଲେ।
କୋଭିଡ଼ ସିଚୁଏସନରେ ମୁଁ ଭାବିଲି କି ଯେ କିଛି ତ ୟୁନିକ୍ କରିବା ଦରକାର। ତ ମୁଁ ସେତେବେଳେ ଭାବିଲି କି ଯେ କିଛି ମାନେ ମଲ୍ଟିଭିଟାମିନ୍ ଅର୍ଗାନିକ୍ ୱେରେ କେମିତି ଗୋଟେ ୟୁଟିଲାଇଜ୍ କରିକି ମୁଁ ମାନେ ଆମର ଓଡ଼ିଶାବାସୀ ନାହିଁ, ସାରା ଭାରତରେ ଆଉ ଭାରତ ବାହାରେ ବି ଲୋକ ଏଇ ମଲ୍ଟିଭିଟାମିନ୍ର ଛେନାପୋଡ଼, ଏଇଟା ଖାଲି ଭାବନ୍ତୁନି ଓଡ଼ିଶାର ଛେନାପୋଡ଼, କାହିଁକି ଯେତେବେଳେ ଆମେ ଭାରତରେ ଯାଇ ଭାରତ ବାହାରେ ଯେତେବେଳେ ଏଇ ମିଠାଟା ପହଞ୍ଚିବ, ହୁଏତ ସେତେବେଳେ ଗୋଟେ ଫରେନର୍ କି ଫରେନ୍ କଣ୍ଟ୍ରିର ଗୋଟେ ସିଟିଜେନସିପ୍ ଯିଏ ବି ନେଇଥିବେ, ସେ କହିବେ କି ଯେ "We want Indian sweet."
ଗୋଟେ ଫୋନ୍ କଲ୍ରେ ଘରେ ସୁଲଭ ଦରରେ ପହଞ୍ଚି ଯାଉଛି ମଲ୍ଟିଭିଟାମିନ୍ ଛେନାପୋଡ଼। ନୀଳିମା ଆଗକୁ ମଲ୍ଟିଭିଟାମିନ୍ ରସଗୋଲା, ମଲ୍ଟିଭିଟାମିନ୍ ନିମିକି, କାକରା ଆଦି ପ୍ରସ୍ତୁତ କରିବାର ଯୋଜନା ରଖିଛନ୍ତି। ରାଜ୍ୟ ତଥା ଦେଶ ବାହାରେ ମମ୍ ହ୍ୟାଣ୍ଡର ଶାଖା ଖୋଲି ଏହି ନିଆରା ମିଠାକୁ ରପ୍ତାନୀ କରିବା ସହ ଏହାର ପ୍ରଚାର ଓ ପ୍ରସାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଉଚ୍ଚ ଅଭିଳାଷୀ ନୀଳିମା ପାତ୍ର।
ମୁଁ ଛେନାପୋଡ଼ରେ ହର୍ବାଲ ପାଇଁ ଅଁଳା, ତ୍ରିଫଳା, ଖଜୁରୀ, ତାପରେ ଡ୍ରାଇ ଫ୍ରୁଟ୍ସ ହେଲା, ତାପରେ ବିଟରୁଟ୍, ତାପରେ ତୁଳସୀ ଆଉ ପୁଦିନା ପତ୍ର, ଗିଲୋଇ ପତ୍ର, ଏଗୁଡ଼ାକୁ ମୁଁ ମାନେ ଅର୍ଗାନିକ୍ ୱେରେ ହିଁ ତାକୁ ମାନେ ୟୁଟିଲାଇଜ୍ କରିକି ମିକ୍ସ କରୁଛି।
ନୀଳିମାଙ୍କ ଏହି ନିଆରା ଛେନାପୋଡ଼ କ୍ରମଶଃ ଆଦୃତ ହେବାରେ ଲାଗିଛି। ଏହା କେବଳ ସ୍ୱାଦିଷ୍ଟ କି ସ୍ୱାସ୍ଥ୍ୟକର ନୁହେଁ, ବରଂ ସୁଲଭ ଦରରେ ମଧ୍ୟ ମିଳୁଛି। କମ୍ ଖର୍ଚ୍ଚରେ ଏଭଳି ସଫଳତା ପାଇବା ପରେ ନୀଳିମା ଏବେ ଅନ୍ୟମାନଙ୍କ ଗହଣରେ କେବଳ ନୂଆ ନାଁ ପାଇନାହାନ୍ତି, ବରଂ ରୋଜଗାରର ନୂଆ ବାଟ ଫିଟାଇ ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।